ନମସ୍କାର। ମୋ କାଳିଆ ସାଆନ୍ତ କଳା ଠାକୁର ସେ ସର୍ବଦା ଭାବରେ ବନ୍ଧା। ଭାବରେ ସେ କେତେବେଳେ କାହାର ପିତା ତ କେତେବେଳେ କାହାର ମାତା, ପୁଣି କେତେବେଳେ କାହାର ସଖା, ପୁଣି କେତେବେଳେ କାହାର ବନ୍ଧୁ। ଏଇଭଳି ଜଣେ ବନ୍ଧୁ ତାଙ୍କର, ଯିଏ ତାଙ୍କୁ ବନ୍ଧୁ ଭାବରେ ସ୍ୱୀକାର କରିଥିଲେ ଏବଂ ସେ ତାଙ୍କୁ, କାଳିଆ ଠାକୁର ତାଙ୍କୁ ବନ୍ଧୁ ବୋଲି ମାନି ନେଇ ତାଙ୍କ ଭାବରେ କିଭଳି ବିଭୋର ହୋଇଥିଲେ, ତାଙ୍କରି କଥା ଆମେ ଆଜି ଶୁଣିବା କବିତା ମାଧ୍ୟମରେ। ସେଇ ବନ୍ଧୁ ହେଉଛନ୍ତି ବନ୍ଧୁ ମହାନ୍ତି। ସେଇ ବନ୍ଧୁ ମହାନ୍ତିଙ୍କ ବିଷୟରେ ଆମେ ଜାଣିବା ଏଇ କବିତାରୁ। ଚାଲନ୍ତୁ ଶୁଣିବା ଆଜିର କବିତା ବନ୍ଧୁ ତୁମ ବନ୍ଧୁ ମହାନ୍ତି। ଶୁଣିବା କବିତାଟି। ଭକତ ଭାବରେ ବନ୍ଧା ଜଗବନ୍ଧୁ, ଭକତଙ୍କ ଗଣ୍ଠି ଧନ। ଭକତ ଖୋଜିଲେ ସେ ପରା ଖୋଜଇ, ଭକତର ରଖେ ମାନ। ଭକତ ଆଖିରୁ ଲୁହ ଝରିଗଲେ ତା ଆଖି ଜକେଇ ଆସେ। ଭକତ ହସରେ ହୃଦ ଦ୍ରବୀଭୂତ, ଓଠ ଧାରେ ହସ ଦିଶେ। କିଏ କହେ ସଖା, କିଏ କହେ ବନ୍ଧୁ, କିଏ ପିତା କହୁଥାଏ। ଭାବରେ ଭାବରେ କିଏ ପୁତ୍ର ବୋଲି କୋଳେ ନେଇ ସୁଖ ପାଏ। ଯାଜପୁରବାସୀ ବନ୍ଧୁ ମହାନ୍ତି ସେ ଭାବର ବଣିକଟିଏ। ଦରିଦ୍ରତା ମଧ୍ୟେ କାଳ କାଟୁଥାଏ, ଜଗା ତାର ବନ୍ଧୁ କହେ। ପତ୍ନୀ ପତିବ୍ରତା ସର୍ବଦା କୁହଇ, ବନ୍ଧୁ ବନ୍ଧୁ କହୁଅଛ। ଧନୀ ମାନି ବୋଲି କହୁଅଛ ଖାଲି, କାହିଁ ପାଶେ ନ ଯାଉଛ। ଭାବରେ ଭାବରେ କୁହନ୍ତି ଯେ ବନ୍ଧୁ, ବନ୍ଧୁ ମୋ ଶ୍ରୀକ୍ଷେତ୍ରରେ। ଭାବରେ ସେ ବନ୍ଧା, ଭକ୍ତିରେ ସେ ଛନ୍ଦା, ସିଏ ଭକ୍ତ ହୃଦୟରେ। ଘରେ ଚାରି ପ୍ରାଣୀ କୁଟୁମ୍ବକୁ ନେଇ ବହୁ କଷଣ ସହିଲେ, ସେ ପତ୍ନୀଙ୍କର ମଧୁର କଥାରେ ବନ୍ଧୁ ସାକ୍ଷାତରେ ଗଲେ। ବନ୍ଧୁରେ ବନ୍ଧୁ ସେ ବିଶ୍ୱାସରେ ବନ୍ଧା, ବଡ଼ ଦେଉଳିଆ ବନ୍ଧୁ। ଭକତ ଭାବରେ ବାନ୍ଧି ହୋଇ ଯାନ୍ତି ସେ ପରା କରୁଣା ସିନ୍ଧୁ। ଚାରିଦିନ ପଥ ଚାଲି ଚାଲି ବନ୍ଧୁ ପହଞ୍ଚି ବଡ଼ ଦେଉଳେ। ଦେଖିଲେ ପହଡ଼ ପଡ଼ି ଯାଇଅଛି, ହେଲେ ନିରାଶ ନୋହିଲେ। ସପରିବାର ଯେ ପେଜ ନଳା ପେଜ ଖାଇ ପେଟ ଭରିଦେଲେ। ଥକା ମାରି ସେଇ ପେଜ ନଳା ପାଖେ ବିଶ୍ରାମ ଟିକିଏ ନେଲେ।
ଗ୍ରାହୀ ପୁଣି ବ୍ରାହ୍ମଣ ବେଶେ ଆସିଲେ। ଯାଜପୁର ବନ୍ଧୁ ନ ଖାଇ ଶୁଅନି ବୋଲି ଡାକି ଦେଇଗଲେ। ଭକତ ଭିଜିଲେ ଅମୃତ ଡାକରେ ଯେବେ ଅନାଇ ଦେଖିଲେ, ଖାଦ୍ୟ ଥାଳି ହାତେ ବ୍ରାହ୍ମଣଙ୍କୁ ଦେଖି ଚକିତ ଚାହିଁ ରହିଲେ। କର୍ପୂର ଚନ୍ଦନ ବାସେ ଭରିଗଲା ତାଙ୍କର ବସିବା ସ୍ଥଳ। ଅନ୍ନ ବ୍ୟଞ୍ଜନରେ ଆପ୍ୟାୟିତ ହେଲେ ବନ୍ଧୁ ମହାନ୍ତି ତତ୍କାଳ। ଖାଇସାରି ଥାଳି ଦେବାକୁ ଯାନ୍ତେ ପ୍ରଭୁ ଅନ୍ତର୍ଧାନ ହେଲେ। ପ୍ରଭାତରେ ଥାଳି ଦେଇଦେବେ ଭାବି ସେହିଠାରେ ଶୋଇଗଲେ। ପ୍ରଭାତ ହୋଇଲା, ସେବକ ଆସିଲେ, ଖୋଜା ପଡ଼େ ସୁନା ଥାଳି। ବନ୍ଧୁ ମହାନ୍ତିଙ୍କଠୁ ଥାଳି ପାଇ ସର୍ବେ ଚୋର କହି ଦେଲେ ଗାଳି। ମାଡ଼ ଗାଳି ଦେଇ ବନ୍ଦୀ କରି ନେଲେ, ଚୋରର ଆଖ୍ୟାଟି ଦେଇ। ଭକ୍ତ ବନ୍ଧୁ ଭାବେ ବିଭୋର ଥିଲେ ସେ, କାରଣ ବୁଝିଲେ ନାହିଁ। ଭକତ ଦୁଃଖରେ ବ୍ୟଥିତ ଠାକୁର ରାଜନେ ସ୍ୱପ୍ନେ କହିଲେ, ମୋ ପରମ ବନ୍ଧୁ ଚୋର ନୁହେଁ ସିଏ, ମୁକ୍ତିର ଆଦେଶ ଦେଲେ। ନିଜ ବନ୍ଧୁ ଭାବେ ପ୍ରତିଷ୍ଠିତ ହେଲେ ଭକତ ବନ୍ଧୁ ମହାନ୍ତି। ଭକତ ଭାବରେ ବନ୍ଧା ପରା ପ୍ରଭୁ ଭକ୍ତ ଦୁଃଖ ହରୁଥାନ୍ତି। ଭକତ ଭାବରେ ବନ୍ଧା ଯେ ସେ ବନ୍ଧୁ, ସିଏ ପରା ମହାସିନ୍ଧୁ। ସେ ସିନ୍ଧୁରେ ଆମେ ଛୋଟ ଲହରୀ ଯେ, ସିଏ ଆମ ଲକ୍ଷ୍ୟ ବିନ୍ଦୁ। ବନ୍ଧୁ ଭାବେ ବନ୍ଧା ବନ୍ଧୁ ମହାନ୍ତି ଯେ, ଅନନ୍ୟ ତାଙ୍କର ଗାଥା। ଭକତ ଭାବରେ ବନ୍ଧା ବୋଲି ପ୍ରଭୁ ଦେଇଅଛନ୍ତି ବାରତା। ବନ୍ଧୁ ଭାବେ ବନ୍ଧା ବନ୍ଧୁ ମହାନ୍ତି ଯେ, ଅନନ୍ୟ ତାଙ୍କର ଗାଥା। ଭକତ ଭାବରେ ବନ୍ଧା ବୋଲି ପ୍ରଭୁ ଦେଇଅଛନ୍ତି ବାରତା, ଦେଇଅଛନ୍ତି ବାରତା, ଦେଇଅଛନ୍ତି ବାରତା। ନମସ୍କାର।